ନମସ୍କାର ବନ୍ଧୁଗଣ, ମୁଁ ମନୋଜ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 8 କୋଟି 31 ଲକ୍ଷ କୃଷକ ତାଙ୍କର ପ୍ରଥମ କିସ୍ତି ସରକାରଙ୍କ ତରଫରୁ ସହାୟତା ପାଇସାରିଛନ୍ତି। ଆଉ ଯେଉଁ କୃଷକମାନେ ରେଜିଷ୍ଟର କରିଛନ୍ତି କିନ୍ତୁ ଏଯାଏ ଟଙ୍କା ପାଇନାହାନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଗୋଟିଏ ସରକାର ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଯଦି ସେମାନେ ଚାହିଁବେ, ସେହି ହେଲ୍ପଲାଇନ୍ ନମ୍ବରରେ ସମ୍ପର୍କ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଟପିକ୍ ଉପରକୁ ଯିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏମର ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ଟୋଟାଲ୍ 9 କୋଟି କୃଷକ ରେଜିଷ୍ଟ୍ରେସନ୍ କରିଛନ୍ତି। ସେଥିମଧ୍ୟରୁ 8 କୋଟି 31 ଲକ୍ଷ ରେଜିଷ୍ଟର କରିଥିବା କୃଷକମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଥମ କିସ୍ତିରେ ଜମା କରିଦିଆଯାଇଛି। ସରକାର ଏହି ଯୋଜନା ଅନ୍ତର୍ଗତ
16,621 କୋଟି ଟଙ୍କା ଦେଇଛନ୍ତି।
ଏବେ ମାତ୍ର 70 ଲକ୍ଷ କୃଷକ ପ୍ରଥମ କିସ୍ତି ପାଇନାହାନ୍ତି। ସେହି କୃଷକମାନେ ମଧ୍ୟ କିଛି ଦିନ ପରେ ତାଙ୍କ ଟଙ୍କା ପାଇଯିବେ। ତ ଫ୍ରେଣ୍ଡସ୍, ଏଠାରେ ଗୋଟେ ରିପୋର୍ଟରୁ ଜଣାପଡ଼ୁଛି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅନ୍ତର୍ଗତ 9 କୋଟି କୃଷକ
ରେଜିଷ୍ଟ୍ରେସନ କରିଛନ୍ତି।
କିନ୍ତୁ ସରକାରଙ୍କ ଲକ୍ଷ୍ୟ ଅଛି ଯେ ଏହି ଯୋଜନାରେ 14.5 କୋଟି କୃଷକ ରେଜିଷ୍ଟର କରିବା ଦରକାର। କିନ୍ତୁ ଏଯାଏ କେବଳ 9 କୋଟି କୃଷକ
ରେଜିଷ୍ଟ୍ରେସନ କରିଛନ୍ତି। ତାପରେ ତଳେ ଲେଖା ହେଇଛି, ଦେଖନ୍ତୁ, କୃଷି ମନ୍ତ୍ରାଳୟ ने जारी की ହେଲ୍ପଲାଇନ୍।
ବର୍ତ୍ତମାନ କୃଷି ମନ୍ତ୍ରାଳୟ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଯେଉଁ କୃଷକମାନେ ରେଜିଷ୍ଟର କରିଛନ୍ତି କିନ୍ତୁ ଏଯାଏ ସେମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ ଏବଂ ତାଙ୍କର ଅସୁବିଧା ମଧ୍ୟ ଜଣାଇପାରିବେ। ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର 155261 ଅଥବା 1800115526। ଏହି ହେଲ୍ପଲାଇନ୍ ନମ୍ବରରେ ସେମାନେ ଚର୍ଚ୍ଚା କରିପାରିବେ। ଏହା ବ୍ୟତୀତ ଏହି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ସେମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ ଯେ ସେମାନେ ଟଙ୍କା ପାଇଛନ୍ତି କି ନାହିଁ। ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।